ତ ସୁଭଦ୍ରା ଯୋଜନାରେ ମାଗଣା ଥିଲା ବୋଲି ଫର୍ମଟା ପଡ଼େଇ ବୋଲି କରିଥିଲେ, କିନ୍ତୁ ସିଏ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସିଏ କହିଲେ 50 ଟଙ୍କା ଦିଅ। ତାପରେ ସେ ମୋତେ କହୁଛନ୍ତି ଭୋଟ ଦେଇଥିଲୁ ଆଉ ମାଗଣା 5000 ନେବାକୁ ଚାଲି ଆସିଲୁ।
ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଯାଇଥିବା ଜଣେ ଯୁବତୀଙ୍କୁ ଜନସେବା କେନ୍ଦ୍ରର ମାଲିକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଗତ 19 ତାରିଖରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମଧୁବନ ହାଟରେ ଥିବା ଜନସେବା କେନ୍ଦ୍ରକୁ ସୁଭଦ୍ରା ଯୋଜନା ଆବେଦନ କରିବାକୁ ସ୍ଥାନୀୟ ଏକତଳା ଗ୍ରାମର ପ୍ରଦୀପ୍ତ କୁମାର ପତିଙ୍କ ଝିଅ ଜ୍ୟୋତିର୍ମୟୀ ଯାଇଥିଲେ। ଆବେଦନ ପାଇଁ ଜନସେବା କେନ୍ଦ୍ର ମାଲିକ ସୁଶାନ୍ତ ସାହୁ ତାଙ୍କୁ 50 ଟଙ୍କା ଦେବାକୁ କହିଥିଲେ। କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିବା ବେଳେ ସୁଶାନ୍ତ ଏହାକୁ ଶୁଣିନଥିଲେ। ଓଲଟା ତାଙ୍କୁ ଗାଳି ଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ନେଇ ସେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଜ୍ୟୋତିର୍ମୟୀ ନ୍ୟାୟ ଭିକ୍ଷା କରିଛନ୍ତି। ଏନେଇ କୁଆଖିଆ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ମୋ ନାଁ ଜ୍ୟୋତିର୍ମୟୀ ପତି, ବାପାଙ୍କ ନାଁ ପ୍ରଦୀପ କୁମାର ପତି, ଘର ଏକତଳା। ମୁଁ ଯାଇଥିଲି ଆମ ଗାଁରେ ଜଣଙ୍କର ଆଧାର କାର୍ଡ଼ ସେ ପକାଇବା ପାଇଁ, ସୁଭଦ୍ରା ଯୋଜନା ପକାଇବା ପାଇଁ। ତ ସୁଭଦ୍ରା ଯୋଜନାରେ ମାଗଣା ଥିଲା ବୋଲି ଫର୍ମଟା ପଡ଼େଇ ବୋଲି କରିଥିଲେ, କିନ୍ତୁ ସିଏ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସିଏ କହିଲେ 50 ଟଙ୍କା ଦିଅ। ଯେତେବେଳେ 50 ଟଙ୍କା ସେ ମୋତେ ମାଗିଲେ, ମୁଁ କହିଲି ଏଇଟା ତ ମାଗଣାରେ ପଡ଼ୁଛି ଆଉ 50 ଟଙ୍କା ନା, ଯେଉଁଠି ପଡ଼ୁଛି ସେଠିକି ଚାଲିଯାଅ। ମୁଁ କହିଲି ଆଉ ଆପଣଙ୍କ କତିରେ ତ ପକେଇଛି, ଆଉ ଯେଉଁଠିକି ପାରିବି ସେମିତି କେମିତି ପଳେଇବି? ନା, ଆଗରୁ ପଚାରିକି ଆସିଲନି ମାଗଣା ପଡ଼ୁଛି କି ନାହିଁ। ମୁଁ କହିଲି ଏଇଟା ତ ମାଗଣା ବୋଲି ଜାଣିକି ମୁଁ ଆସିଲି। ତାପରେ ସେ ମୋତେ କହୁଛନ୍ତି କି ଆଉ ଚାଲିଯା, ଭୋଟ ଦେଇଥିଲୁ ଆଉ ମାଗଣା 5000 ନେବାକୁ ଚାଲି ଆସିଲୁ।
ରସୁଲପୁର ଆଲୋକ ଭୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।